ଗତ କିଛି ଦିନ ତଳେ ଭଦ୍ରକ ଅପର୍ତ୍ତିବିନ୍ଧା ଛକ ପାଲଟିଥିଲା ରଣକ୍ଷେତ୍ର। ଅପର୍ତ୍ତିବିନ୍ଧା ଛକରେ ଫୁଟପାଥରେ ବସି ବେପାର କରିବାକୁ ନେଇ ଦୁଇ ସମ୍ପ୍ରଦାୟର ଲୋକ ମୁହାଁମୁହିଁ ହୋଇ କିଛି ବ୍ୟକ୍ତି ଆହତ ହୋଇଥିଲେ। ତାପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଏହାପରେ ସେଠାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ନାରାବାଜି ମଧ୍ୟ କରିଥିଲେ। ଭଦ୍ରକ ଟାଉନ ପୋଲିସ ସେଠାରେ ପହଞ୍ଚି ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଉଭୟ ପକ୍ଷଙ୍କୁ ବୁଝାସୁଝା କରି ସେଠାରୁ ଘଉଡ଼ାଇ ଦେଇଥିଲା। ତେବେ ଅନ୍ୟପଟେ ଭଦ୍ରକ ଟାଉନର ଦୁଇ ପାର୍ଶ୍ୱ ରାସ୍ତାର ସମ୍ପ୍ରସାରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଭଦ୍ରକ ଜିଲ୍ଲା ପ୍ରଶାସନ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଆମେ ବାରମ୍ବାର ବ୍ୟବସାୟୀମାନଙ୍କୁ, ଉଠା ଦୋକାନୀମାନଙ୍କୁ, ସାଇଟ୍ରେ ଯେଉଁମାନେ କେବିନ୍ ପକେଇଛି ସେମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଲୋକଙ୍କ ଯାତାୟାତର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଘୋଡ଼ାର ଯାଇ ଯିବାର ସମ୍ମୁଖୀନ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି। ଜନଗହଳି ବସ୍ତି ଭିତରେ ଲୋକଙ୍କୁ ଯିବାକୁ ବେପାରୀମାନେ ସବୁ ସାଇଡ଼୍ କରୁନାହାନ୍ତି। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ, ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ଆମ ତିନି ଷ୍ଟାଫ୍, ତିନିଟା ଡିପାର୍ଟମେଣ୍ଟ, ତହସିଲ, ଇଲେକ୍ଟ୍ରିକ୍, ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ଆମ ପାଖରେ ଅଛନ୍ତି, ସାଥିରେ ଅଛନ୍ତି। ଲୋକଙ୍କ ହିତ ପାଇଁ, ଜନସାଧାରଣଙ୍କ ହିତ ପାଇଁ ଆମେ ଆଜି ଉଚ୍ଛେଦ କାମ ଯେଉଁ ବନ୍ଦ ଥିଲା, ଆଜିଠାରୁ ଫେର ନୂଆ ବର୍ଷ କତିରୁ ଆରମ୍ଭ ହେଲା। ଆମେ ବାରମ୍ବାର କହିଲା ସତ୍ତ୍ୱେ ଉଠା ଦୋକାନୀ ଯାଉନାହାନ୍ତି। ତାଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରାହେଉଛି। ଆର୍ଏମ୍ସି ମାର୍କେଟର ସେଠି 2000 ଦୋକାନ ହେଇପାରିବ, ବସିପାରିବ, ସେଠିକି ଯାଉନାହାନ୍ତି। ତା ସତ୍ତ୍ୱେ ରାସ୍ତା ଅବରୋଧ କରୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ, ତହସିଲ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଏକତ୍ରିତ ହୋଇ ମିଳିତ ଭାବେ ଆଜିକି ଏଇ ଯେଉଁ ଏଭିକ୍ସନ୍ କାର୍ଯ୍ୟ ଆରମ୍ଭ ହେଉଛି।
ଏବଂ ଯେତିକ ପରମାନେଣ୍ଟ ଷ୍ଟ୍ରକ୍ଚର ଥିଲା, ସବୁ ସେତେବେଳେ ଭଙ୍ଗା ହେଇଥିଲା। ପରମାନେଣ୍ଟ ଷ୍ଟ୍ରକ୍ଚର ଭାଙ୍ଗିଲା ପରେ କିଛି ଉଠା ଦୋକାନୀ ଆସି ରାସ୍ତାରେ ବସୁଥିଲେ, ପୁଣି ଟ୍ରାଫିକ୍ ସମସ୍ୟା ହେଉଥିଲା। ଗତ 2 ଦିନ ତଳେ ଦେଖିଥିବେ, ଏଇ ରୋଡ଼ଟିର ଯେଉଁ ଆମର ଅପ୍ରତିବନ୍ଧା ଛକରୁ ଶନି ମନ୍ଦିର ପର୍ଯ୍ୟନ୍ତ ରୋଡ଼ଟି ସାଙ୍କସନ୍ ହେଇକି ତାର ଶିଳାନ୍ୟାସ ହେଇଛି ଏବଂ ସେଇ ଶିଳାନ୍ୟାସ ହେବା ଯୋଗୁଁ ଆମ ଆର୍ଏନ୍ବି ଦ୍ୱାରା ଏଇ ରାସ୍ତା କାର୍ଯ୍ୟଟି ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ତେଣୁ ସେହି ପରିପ୍ରେକ୍ଷୀରେ ଆମର ଆଜି ଅପ୍ରତିବନ୍ଧା ଛକରୁ ଶନି ମନ୍ଦିର ପର୍ଯ୍ୟନ୍ତ ଉଠା ଦୋକାନୀମାନେ ଯେଉଁଗୁଡ଼ା ବସିଥିଲେ କିମ୍ବା ଯେଉଁଗୁଡ଼ା ସବୁ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଅଛି, ସେଗୁଡ଼ିକୁ ଏଭିକ୍ସନ୍ କରାଯାଉଛି। ନା, ଶୁଣନ୍ତୁ, ବାରମ୍ବାର ଉଚ୍ଛେଦ ଠିକ୍ କଥା କହିଲେ ଯେଉଁଟା, ସେଟା ସେତେବେଳେ ପରମାନେଣ୍ଟ ଦେଖିବେ, ତାପରଠୁ ପରମାନେଣ୍ଟ ଷ୍ଟ୍ରକ୍ଚର କିଛି ହେଇନି। ଗତ ବର୍ଷ ଆମେ ଏତେ ପରମାନେଣ୍ଟ ଷ୍ଟ୍ରକ୍ଚର ଭଙ୍ଗା ହେଇଥିଲା, ଆପଣ ନିଜେ ବି ସବୁ ଥିଲେ ଆମ ସାଙ୍ଗରେ, ମିଡ଼ିଆ ମାନେ ବୁଲୁଥିଲେ। ଗୋଟିଏ ପରମାନେଣ୍ଟ ଷ୍ଟ୍ରକ୍ଚର ଆମେ ତାପରେ କରେଇଦିନୁ। କିଛି ଦୋକାନୀ ଆସି, ଦୋକାନୀ ନୁହଁ ତ, କିଛି ଉଠା ବ୍ୟବସାୟୀ ଆସି ବସୁଥିଲେ ସେତେବେଳେ। ଆମେ ସେଥିପାଇଁ ଯେହେତୁ ରାସ୍ତା କାମଟି ଆରମ୍ଭ ହୋଇନଥିଲା, ଆମେ ଗୋଟେ ଦୃଢ଼ ପଦକ୍ଷେପ ନେଇନଥିଲୁ। ଯେହେତୁ ଆମର 2 ଦିନ ତଳେ ଶିଳାନ୍ୟାସ ହେଇଗଲା, ତେଣୁ ଆମେ ଏବେ ତାଙ୍କୁ ଆଜି ଉଚ୍ଛେଦ କାର୍ଯ୍ୟ ଚାଲିଛି। ତା ପାଇଁ ତ ଯେଉଁଟା ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି, ଆମର ମୁଁ ଯାହା ଶୁଣିବାକୁ ପାଇଛି, ବଙ୍କ ସ୍ଥିତ ଆମର ଯେଉଁଟା ଓଲ୍ଡ ବସ୍ ଷ୍ଟାଣ୍ଡ ଥିଲା, ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା ଅଛି ଏବଂ ଚରମ୍ପାରେ ବି ଯେଉଁଟା ଆମର ଏଭିକ୍ସନ୍ ହେଇଥିଲା, ସେଥିପାଇଁ ଓଏସ୍ଆର୍ଟିସି ପଡ଼ିଆରେ ମଧ୍ୟ ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ହେଉଛି ଯେ ଆମର ମାର୍କେଟ କମ୍ପ୍ଲେକ୍ସ ପାଇଁ ପୁନରୁଦ୍ଧାର ଉଠା ଦୋକାନୀମାନଙ୍କୁ କି କୌଣସି ଆମର ଯେତେ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, ତାଙ୍କୁ କରିବା ପାଇଁ ଆମର ମାର୍କେଟ କମ୍ପ୍ଲେକ୍ସ ତିଆରି ହେଉଛି।
ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।